ଆରେ ବୋହୂ, ତୋ ମୁହଁଟା ତ ପୁରା ଶୁଖିଗଲା। କ'ଣଟା ଭାସିଯିବ କହିଲୁ ତୁ ତୋ ବାପଘରକୁ ନଗଲେ? ତୁ ଦେଖ, ନିଧିର ପରୀକ୍ଷା ଆର ମାସକୁ ଷ୍ଟାର୍ଟ ହେଇଯିବ। ଆଉ ତୁ ତ ଜାଣିଛୁ ମୋ ଆଣ୍ଠୁରେ କେତେ ଦରଦ ଅଛି। ଆଉ ସେଇଥିପାଇଁ ତୁ କୁଆଡ଼େ ବି ଯିବୁନି। ତୁ ଚାଲିଗଲେ ଘରର କାମ ସବୁ କିଏ କରିବ? ସେ ବାପଘର ବାପଘର କଥା ଏବେ ଭୁଲିଯା। ବାହାଘର ପରେ ଏତେ ବାପଘରକୁ କ'ଣ ଯିବା କଥା ଯେ? ଏବେଠୁ ତୋ ଶାଶୁଘର ହିଁ ତୋ ପାଇଁ ସବୁକିଛି, ବୁଝିଲୁ? କିନ୍ତୁ ମା, ମୁଁ ତ ଜମା 2 ଦିନ ଯିବା କଥା କହୁଛି। ମୋ ନାନୀ ପୁନେରୁ ଆସିଛି, ସେ ତ ବହୁତ ଦୂରରେ ରହୁଛି। ଏମିତିରେ ବି ସେ ବର୍ଷରେ ଥର ହିଁ ଆସିପାରୁଛି। ସେଇଥିପାଇଁ ଭାବୁଥିଲି ସିଏ ଆସିଛି ଯେହେତୁ ତା ସାଙ୍ଗରେ ଟିକେ ଦେଖା ହେଇଯିବ। ସେଇଥିପାଇଁ କହୁଥିଲି 2 ଦିନ ପାଇଁ ହେଲେ ବି ମୁଁ ବୁଲିକି ଆସିଯାଇଥାନ୍ତି। ଦେଖ ବୋହୂ, ମୋ ଝିଅର ପରୀକ୍ଷାରେ ଯଦି ଟିକେ ବି କମ୍ ନମ୍ବର ଆସେ, ତାହେଲେ ତା ପାଇଁ ଦାୟୀ କେବଳ ତୁ ହିଁ ହେବୁ, ବୁଝିଲୁ? କାରଣ ତୁ ତ ତୋ ବାପ ଘରକୁ ପଳେଇବୁ, ଆଉ ମୋତେ ଘର କାମରେ ସେ ହିଁ ସାହାଯ୍ୟ କରିବ। ତାହେଲେ ସେ ପାଠ ପଢ଼ିବାକୁ ସମୟ କେତେବେଳେ ପାଇବ? ନମ୍ବର ତ ଖରାପ ଆସିବ ନା। ତେଣୁ ତା ପାଇଁ କେବଳ ଦାୟୀ ତୁ ହିଁ ରହିବୁ, ବୁଝିଲୁ? ଲାଗୁଛି ଏଥର ବି ନାନୀ ସହ ଦେଖା ହେଇପାରିବନି। ତାପରେ ଆର ମାସ ନିଧିର ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। ମୁଁ ଯେତେବେଳେ ବି ବାପଘରକୁ ଯିବା କଥା କହିଲା ବେଳକୁ ମା ସବୁବେଳେ ତାକୁ ଗଡ଼େଇ ଦେଉଛନ୍ତି। ଶାଶୁ ମାଆଙ୍କ ପାଖରୁ ଏମିତି କଥା ଶୁଣି ଅଳକା ତା ମୁହଁ ପୁରା ଶୁଖି ଯାଇଥାଏ। ତାର ଭଲ ଗୁଣ ଆଉ ପରିବାରକୁ ସମ୍ଭାଳିକି ରଖିବାର ଗୁଣ ହିଁ ତା ପାଇଁ ବିପଦ ବନିଯାଏ। ତା ମା ଦେଇଥିବା ସଂସ୍କାର ଫଳରେ ସେ ବାହା ହେଇ ଘରକୁ ଆସୁ ଆସୁ ସମସ୍ତଙ୍କୁ ନିଜର କରିନେଲା। ସମସ୍ତଙ୍କୁ ନିଜ ନିଜ ଇଚ୍ଛା ପୂରଣ କରିବାରେ ବି ସାହାଯ୍ୟ କଲା। ଆଉ ଏବେ ଯଦି ସିଏ ବାପଘରକୁ ଯିବା କଥା କହୁଛି, ତାହେଲେ ସମସ୍ତଙ୍କର ମୁହଁ ଫୁଲିକି ପୁରା ଲାଲ। ପରଦିନ ବିନୋଦ ଅଳକାକୁ କହିଲା, ଆରେ ଅଳକା, ଆଜି ମୁଁ ତୁମ ବାପଘର ସାଇଟ୍ ଆଡ଼େ ଯାଉଛି। ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସକାଳରୁ ସନ୍ଧ୍ୟା ହେଇଯିବ। ମୁଁ କହୁଥିଲି କି ତୁମେ ବି ମୋ ସାଙ୍ଗରେ ଚାଲ। ତମ ବାପ ଘରେ ମୁଁ ଛାଡ଼ି ଦେଇକି ଫେରିଲା ବେଳେ ଦୁଇ ଜଣ ସାଙ୍ଗ ହେଇକି ଫେରି ଆସିବା, ନା କ'ଣ କହୁଛ? ଏହା ଶୁଣି ଅଳକା ବହୁତ ଖୁସି ହେଇଯାଏ ଆଉ ଜଲ୍ଦି ଜଲ୍ଦି ଯାଇକି ଶାଶୁ ଆଉ ନଣନ୍ଦ ପାଇଁ ଗରମ ଗରମ ଚା ଆଉ ପକୁଡ଼ି ବନେଇକି ତାଙ୍କୁ ଖାଇବାକୁ ଦିଏ। ଆଉ ସେତେବେଳେ ଗାୟତ୍ରୀ ଦେବୀ ତାଙ୍କ ଭାଉଜଙ୍କ ସହ କଥା ହେଉଥାନ୍ତି। ଆରେ ନା ନା ଭାଉଜ, ମୁଁ ଏବେ ଘରକୁ ଯାଇପାରିବିନି, ଆଉ କେତେବେଳେ ଦେଖିବା। ହଉ, ତମେ ଫୋନ୍ ରଖ, ପରେ କଥା ହେବା। ହଁ, ଏଇଟା ଠିକ୍ ମୌକା, ଏବେ ମାଆଙ୍କୁ ପଚାରିଦେବି। ସକାଳୁ ଯାଇକି ତ ବେଳ ଓଳି ଆସିବା କଥା, ଏଥିରେ କ'ଣ ଅଛି? ଯାଉଛି ଏବେ ପଚାରିଦେବି। ଗାୟତ୍ରୀ ଦେବୀ ଫୋନ୍ରେ କଥା ହେଇସାରିଲା ପରେ ଫୋନ୍ ରଖିଦିଅନ୍ତି। ତାପରେ ଅଳକା କିଛି କହିବା ଆଗରୁ ଗାୟତ୍ରୀ ଦେବୀ ଅଳକାକୁ ଖୁଣ୍ଟା ଦେଇ କହନ୍ତି, ଦେଖିଲୁ ବୋଉ, ଜଣେ ମୁଁ ଯିଏକି ମୋ ଭାଉଜ ଏତେ ଥର ଡାକିଲା ପରେ ବି ମୁଁ ବାପ ଘରକୁ ଯାଉନି, ଆଉ ତୁ ଏତିକି ଦିନରେ ବାହା ହେଇକି ଆସିଲୁ, ଖାଲି ବାପ ଘରକୁ ଯିବୁ ଯିବୁ ହଉଛୁ। ଅଳକା ପୁଣି ଥରେ ମୁହଁ ଶୁଖାଇ ସେଠାରୁ ଚାଲିଗଲା। ଆରେ ଅଳକା, ଜଲ୍ଦି ରେଡ଼ି ହୁଅ, ଚାଲ ଯିବା। ମୋର ମାଆଙ୍କୁ କିଛି ପଚାରିବାକୁ ସାହସ ବି ହେଲାନି, କାହିଁକିନା ମୁଁ କିଛି କହିବା ଆଗରୁ ସେ ମୋତେ ଖୁଣ୍ଟା ଦେଇକି ସେ ବିଷୟରେ କହିସାରିଥିଲେ। ଆଚ୍ଛା, କଥା ତାହେଲେ ଏଇଠି। ହଉ ଠିକ୍ ଅଛି, ତମେ ତାଙ୍କୁ କୁହନି ଯେ ଆମେ ତମ ବାପ ଘରକୁ ଯାଉଛେ ବୋଲି। ତମେ କୁହ କି ଆମେ ମାର୍କେଟ ଯାଉଛେ। ହଁ, ଏଇଆ ହିଁ କରିବା।
ଏପଟେ ନିଧି ଲୁଚି ଲୁଚି ଭାଇ ଭାଉଜଙ୍କ ସବୁ କଥା ଶୁଣି ଯାଇ ମା ପାଖରେ ସବୁ ଗୋଟି ଗୋଟି କରି କହିଦେଲା।
ଆଚ୍ଛା, ତାହେଲେ ତାର ଏଇଆ ପ୍ଲାନ୍ ଅଛି ନା? ମୁଁ ତାକୁ ବାପ ଘରକୁ ଯିବାକୁ ଜମା ବି ଦେବିନି। ତା ବାପ ଘରକୁ ଯିବା ସ୍ୱପ୍ନକୁ ମୁଁ କେବେ ବି ପୂରା ହେବାକୁ ଦେବିନି। ସେ ଆସୁ ଖାଲି।
କିଛି ସମୟ ପରେ ଅଳକା ଆଉ ବିନୋଦ ରେଡ଼ି ହେଇ ତଳକୁ ଆସିଲେ। ଏତେ ଚଇନ ହେଇ କୁଆଡ଼େ ବାହାରିଲ କି ଦୁଇ ଜଣ?
ସେ ମା, କଥା କ'ଣ କି ଆମର ଟିକେ ମାର୍କେଟରେ କାମ ଥିଲା ତ, ସେଇଥିପାଇଁ ଆମେ ଦୁଇ ଜଣ ଟିକେ ମାର୍କେଟ ଯାଉଛୁ।
ଆଚ୍ଛା, ମୋର ବି ଟିକେ ବଜାରରେ କାମ ଥିଲା, କିଛି ଜିନିଷ ଆଣିବାର ଥିଲା। ଚାଲ ଚାଲ, ମୁଁ ବି ତମ ସାଙ୍ଗରେ ଚାଲୁଛି।
ଏହା ଶୁଣି ଦୁଇ ଜଣ ପୁରା ଚୁପ୍ ହେଇଗଲେ। ତାପରେ ବି ଶାଶୁ ତ ଶାଶୁ ନା, ତାଙ୍କୁ କିଏ ଯେ କ'ଣ କହିବ। ତାପରେ ସମସ୍ତେ ଚାଲିଲେ ମାର୍କେଟ।
ବିନୋଦ ଶାଶୁ ବୋହୂ ଦୁଇ ଜଣଙ୍କୁ ମାର୍କେଟରେ ଛାଡ଼ି ଦେଇ ସେ ତାର ମିଟିଂ ପାଇଁ ପଳେଇଲା। ତାପରେ ଶାଶୁ ବୋହୂ ଦୁଇ ଜଣ ମାର୍କେଟରୁ କିଛି କିଣାକିଣି କଲେ।
ତାପରେ ଗାୟତ୍ରୀ ଦେବୀ ଥକି ଯାଇ କହିଲେ, ବୋହୂ, ଆଉ ହବନି, ପୁରା ଥକିଗଲିଣି, ଗୋଡ଼ ହାତ ବଡ଼ ବଥା। ଶୀଘ୍ର ଗୋଟେ ଅଟୋ କରେ, ଆମେ ଘରକୁ ଆଗ ଯିବା। ମା, ମୁଁ କ'ଣ କହୁଥିଲି କି ଚାଲୁନ, ଏଇଠି ତ ପାଖରେ ମୋ ବାପଘର, ସେଇଠି ଟିକେ ରେଷ୍ଟ ନେଇଯିବ। ନା ନା, ଆଜି ମୋର ତେଣେ ଗୋଟେ ବଢ଼ିଆ ସିରିଏଲଟାର ବଢ଼ିଆ ସିନ୍ ଗୋଟେ ଅଛି, ମୁଁ ଦେଖିବି। ତୁ ଜଲ୍ଦି ଅଟୋ ଡାକ।
ଏହା କହି ଗାୟତ୍ରୀ ଆଉ ଅଳକାକୁ ତା ବାପଘରକୁ ଯିବାକୁ ଦିଏନି। ଏମିତି କିଛି ଦିନ ବିତିଯାଏ।
ଅଳକା ତା ବାପଘର ଲୋକକୁ ବହୁତ ମନେ ପକାଉଥିଲା। ଏମିତି ବସି ବସି ସେ ଭାବୁଥାଏ, ହଠାତ୍ ତାଙ୍କ କବାଟର ବେଲ୍ ବାଜିଲା ତ ସିଏ ଯାଇ ଦେଖେ ତ ତା ବଡ଼ ନଣନ୍ଦ ସୁମନ ଆସିକି ଠିଆ ହେଇଛି।
କ'ଣ ଯେ ମା ତୋତେ କହିବି, କିଛି ନା କିଛି ବାହାନା କରିକି ତୁ ମୋତେ ପ୍ରତି 15 ଦିନକୁ ଥରେ ଲେଖା ଡାକି ଦଉଛୁ। ହଉ ଛାଡ଼ ଛାଡ଼, ଶୀତ ଦିନ ଆସିଲାଣି, ମୋ ଶୀତ କପଡ଼ା ଗୁଡ଼ା ନେବାକୁ ଆସିଥିଲି। ଏହା ଶୁଣି ଅଳକାକୁ ବି ଗୋଟେ ଆଇଡ଼ିଆ ଆସେ। ମା, ସେ କଥା କ'ଣ କି, ମୋର ବି କିଛି ଶୀତ କପଡ଼ା ଆମ ଘରୁ ଆଣିବାର ଥିଲା, ଆଉ ମୁଁ ତାହେଲେ ଯାଉଛି ଆମ ଘରକୁ। କିଛି ଯିବା ଦରକାର ନାହିଁ, ବିନୋଦକୁ କହିବୁ ଆସିଲା ବେଳେ ନେଇ ଆସିବ ଯାଇକି। ଶାଶୁ ମାଆଙ୍କ ମୁହଁରୁ ପୁଣି ନାଁ ଶୁଣି ଅଳକାର ମୁହଁ ପୁଣି ଶୁଖିଗଲା। ବାପଘରକୁ ଯିବାର ବହୁତ ସମୟ ହେଇଯାଇଥିଲା। ତାର ତା ବାପଘର କଥା ବହୁତ ମନେ ପଡ଼ୁଥିଲା। ଆଉ ଠିକ୍ ସେହି ସମୟରେ ବାହାରେ କଲିଂ ବେଲ୍ ଶୁଣାହେଲା। ସେ ଯାଇ ଦେଖିଲା ତ, କବାଟ ପାଖରେ ଦେଖିଲା ତ ଅଳକାର ବାପା ମା ଆସିକି ଛିଡ଼ା ହେଇଛନ୍ତି। ଅଳକା ସେମାନଙ୍କୁ ଏତେ ଦିନ ପରେ ଦେଖିକି ବହୁତ କାନ୍ଦିଲା। କ'ଣ ହେଲା ମା, କାହିଁକି ଏରକ କାନ୍ଦୁଛୁ? ତୁ ଯେମିତି କଟି ଛୁଆ ଭଳି କାନ୍ଦୁଛୁ, ଯେମିତି କିଏ ମରିଗଲା।
ସମୁଦୁଣୀ, ଆଜି ଆମେ ଆମ ଝିଅକୁ ନେବାକୁ ଆସିଛୁ। ବହୁତ ଦିନ ହେଇଗଲାଣି ଆପଣ ବି ତାକୁ ପଠେଇ ନାହାନ୍ତି। 2 ଦିନ ପାଇଁ ନହେଲେ ବି କିଛି ସମୟ ପାଇଁ ହେଲେ ବି ପଠେଇବା କଥା ନା। ଗୋଟେ ଝିଅ ତ ଦୂରରେ ରହିଲା। ଆକୁ ଆମେ ଏଇ ପାଖ ସହରରେ ଏଇଥିପାଇଁ ବାହାଘର କରିଥିଲୁ କି ସୁବିଧା ଅସୁବିଧାରେ ଯାଇକି ଟିକେ ପହଞ୍ଚିବ, କିନ୍ତୁ ଆପଣ ତ ଜମା ଛାଡ଼ୁନାହାନ୍ତି।
ହଁ ହଁ ସମୁଦୁଣୀ, ଆଜି ଆମେ ଏତେ ଦିନ ପରେ ଆସିଛୁ, ଆମ ଝିଅକୁ କିଛି ଦିନ ପାଇଁ ବୁଲିବାକୁ ନେଇଯିବୁ। ଚାଲ ମା, ଯା, ତୁ ଯା, ଲୁଗାପଟା ପ୍ୟାକ୍ କରି ଆସିବୁ। ନା ମା, ମୁଁ ଯିବିନି। ଏଇଟା ହେଉଛି ମୋ ଘର ଆଉ ମୋ ଶାଶୁ ହେଉଛନ୍ତି ମୋ ମା। ସେ ଯଦି କହିବେ ତାହେଲେ ଯାଇକି ମୁଁ ଯିବି। ଏହା ଶୁଣି ଗାୟତ୍ରୀ ଦେବୀଙ୍କ ମନ ତରଳିଗଲା ଆଉ ସେ ତାଙ୍କ ବୋହୂକୁ ପାଖକୁ ଡାକି କହିଲେ,
ମୋତେ କ୍ଷମା କରିଦେ ବୋହୂ, ମୁଁ ଭୁଲି ଯାଇଥିଲି କି ତୁ ବି କାହାର ଝିଅ। ଏଥର ତୁ ତୋ ବାପଘରକୁ ଯା, ଯେତେ ଦିନ ତୋର ଇଚ୍ଛା ତୁ ସେତେ ଦିନ ରହିକି ଆସେ।
ଅଳକା ବହୁତ ଖୁସି ହେଇ ତା ବାପା ମାଆଙ୍କ ସାଙ୍ଗରେ ବାପଘରକୁ ଗଲା ଆଉ ସେଠି ପୁରା 15 ଦିନ ରହି ଖୁସିରେ ଖୁସିରେ ଯାଇକି ସେ ଫେରି ଆସିଲା।